ନମସ୍କାର। ମୁଁ ଆପଣଙ୍କ ମାଧ୍ୟମରେ ଖୋର୍ଦ୍ଧାବାସୀଙ୍କୁ ଆହ୍ୱାନ ଦଉଛି ଆଉ ଅନୁରୋଧ ମଧ୍ୟ କରୁଛି, ଆବେଦନ କରୁଛି, ଆପଣମାନେ ଦୁଇଟି ପଦ୍ମ ଫୁଲରେ ଆଶୀର୍ବାଦ କରନ୍ତୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଆପଣଙ୍କ ପ୍ରାର୍ଥୀ ହୋଇଛନ୍ତି। ଆପଣ 25 ତାରିଖ ଦିନ ସମସ୍ତେ ଯାଇ ଦୁଇଟି ପଦ୍ମ ଫୁଲରେ ମତଦାନ ଦେଇ ଆପଣଙ୍କ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରାନ୍ତୁ। ଲୋକଙ୍କ ଉତ୍ସାହିତ ଦେଖିକି ଖରା କିଛି ଜଣା ପଡୁନି ଆଜ୍ଞା, ଖରା କିଛି ବାଧୁନି। ଆଉ ଲୋକଙ୍କ ସମର୍ଥନ ପାଇଁ ଆଉ ନିଜକୁ ନିଜ କେମିତି ଯାଉଛୁ ଆମେ ଜାଣିପାରୁନୁ, ଆଉ ଲୋକଙ୍କ ସମର୍ଥନ ଆମକୁ ଉତ୍ସାହିତ କରୁଛି।
ଇଲେକ୍ସନ ଆଉ 4-5 ଦିନ ରହିଲା, ତା ଭିତରେ ଖରା ବର୍ଷା ଏସବୁ ରାତି ସକାଳ ଦେଖିବାର କିଛି ଆବଶ୍ୟକତା ନାହିଁ। ଇଲେକ୍ସନ ପାଇଁ ଯାହା ଦରକାର ତାହା ଆମକୁ କରିବାକୁ ପଡୁଛି ଏବଂ ଆମେ କରୁଛୁ। ସମର୍ଥନ ତ ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣିପାରିବେ। ଯେହେତୁ ଗଣେଶ ଜଗଦେବଙ୍କର ଯୋଉ ପ୍ରଶାନ୍ତ ଜଗଦେବ ଆମର ଏଠି ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ବହୁ ପ୍ରୋଗ୍ରାମରେ ଆଜି ବ୍ୟସ୍ତ ଭିତରେ ଅଛନ୍ତି, ରାଲି ଫାଲି ଅଛି ଏବଂ ମିଟିଂ ଫିଟିଂ ଅଛି। ତାଙ୍କର ଧର୍ମପତ୍ନୀ ସ୍ୱାଗତିକା ଜଗଦେବ ସିଏ ବର୍ତ୍ତମାନ ସାମିଲ ହେଇଛନ୍ତି, ସିଏ ଆମକୁ ତାଙ୍କ ସାଙ୍ଗରେ ସାମିଲ କରିଛନ୍ତି ଏବଂ ବହୁ କାଉନସିଲର ମଧ୍ୟ ଅଛନ୍ତି ବିଜେପିର ଏବଂ ପୂର୍ବତନ ଯିଏ ଆମର ଭାଇସ୍ ଚେୟାରମ୍ୟାନ ମ୍ୟୁନିସିପାଲିଟି ପୁନିଲତା ସ୍ୱାଇଁ ସେ ବି ଅଛନ୍ତି। ବହୁତ ପଦପଦବୀରେ ଥିବା ପଦାଧିକାରୀ ଅଛନ୍ତି। ଆମେ ସମସ୍ତେ ଗୋଟେ ଡୋର କ୍ୟାମ୍ପନିଂ ଏବଂ ପଦଯାତ୍ରା ଏଥିରେ ମଧ୍ୟ ଆମେ କରୁଛୁ ଏବଂ ଆମେ ସଫଳତାର ସହିତ ଏ କାର୍ଯ୍ୟକ୍ରମକୁ ଆମେ ପହଞ୍ଚେଇବୁ। 25 ତାରିଖ ଦିନ ସମସ୍ତେ ଯାଇ ଯୋଡ଼ିଏ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ଆମର ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଏମପି ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ଗୋଟିଏ ଦେବେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏବଂ ଗଣେଶ ଜଗଦେବ ଯିଏ ପ୍ରଶାନ୍ତ ଜଗଦେବ ତାଙ୍କ ପାଇଁ ଗୋଟିଏ ପଦ୍ମଫୁଲ। ଆମର ଏତିକି ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ କହୁଛୁ, ବିନମ୍ର ପ୍ରାର୍ଥନା କରୁଛୁ ସମସ୍ତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଗଣେଶ ଜଗଦେବ ଏବଂ ଆମର ଯିଏ ମାନ୍ୟବର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଭୋଟ ଦେବା ପାଇଁ ଆମେ ସମସ୍ତେ ନିବେଦନ କରୁଛୁ। ଦୁଇଟି ପଦ୍ମଫୁଲରେ ଭୋଟ ଦେବେ ଏବଂ ଆମର ସେଣ୍ଟରରେ 400 ପାର ଏବଂ ଓଡ଼ିଶାର ବିଜେପି ସରକାର।
ତେବେ ମୁଁ ଆପଣଙ୍କ ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଗୁରୁଜନ, ବରିଷ୍ଠ ନାଗରିକ ତଥା ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର ଜଣାଉଛି। ଅତୀତରେ ମୋତେ ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ମୋତେ ଭୋଟଦାନ କରିଥିଲେ ବିଜେପିକୁ। ବିଜେପିର ବହୁତ ସମର୍ଥନ ଅଛି ଖୋର୍ଦ୍ଧାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୋର୍ଦ୍ଧାରେ ବିଜେପି ସରକାର ଜିତିବ। ପ୍ରଶାନ୍ତ ଜଗଦେବ ତଥା ଆମର ବିଧାୟକ ପ୍ରାର୍ଥୀ ତଥା ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ବହୁ ଭୋଟରେ ନିଶ୍ଚିତ ଭାବରେ ଜିତିବେ। ଆଉ ମୋଦିଙ୍କ ଗ୍ୟାରେଣ୍ଟି ରହିଛି। ନିଶ୍ଚିତ ଭାବରେ ସମସ୍ତେ ମୋଦିକି ଭଲ ପାଉଛନ୍ତି ଆଉ ପଦ୍ମ ଫୁଲକୁ ମଧ୍ୟ ଭଲ ପାଉଛନ୍ତି। ମୁଁ ଆଶା କରିବି, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆସନ୍ତା 25 ତାରିଖରେ ଯେଉଁ ଆମର ନିର୍ବାଚନ ହେବ, ତା ଦେହରେ ଆମର ଦୁଇଟି ପଦ୍ମ ଫୁଲରେ ଦୁଇଟି ବଟନ ଯେଉଁ ରହିଛି, ତାକୁ ଯାଇକିରି ଦୁଇଟି ବଟନ ଦେବେ, ଟିପିବେ। ଆମର ନିଶ୍ଚିତ ଭାବରେ ଖୋର୍ଦ୍ଧାରେ ପଦ୍ମ ଫୁଲ ଏଥରକ ବିଜେପି ସରକାର ଆସିବ। ଓଡ଼ିଶାରେ ବିଜେପି ସରକାର, ଦିଲ୍ଲୀରେ ବିଜେପି ସରକାର। 400 ପାର ମୋଦିଙ୍କ ଗ୍ୟାରେଣ୍ଟି, 400 ପାର, ଓଡ଼ିଶାରେ ବି ବିଜେପି ସରକାର।
ମୋଦିଜୀଙ୍କ ପାଇଁ ଚନ୍ଦ୍ରରେ ତ୍ରିରଙ୍ଗା ଉଡ଼ିଲା।